ଆଜିର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବି। 1 ନମ୍ବର ଖବର ଉପରେ ନଜର ପକାନ୍ତୁ। ମହାରାଷ୍ଟ୍ରର ଯବତମାଳ ଜିଲ୍ଲାରେ ପୁଣି ଥରେ ଲକଡାଉନ ଲାଗୁ ହୋଇଛି। ଆସନ୍ତା 28 ତାରିଖ ଯାଏ ଜିଲ୍ଲାରେ ଲକଡାଉନ ଜାରି ରହିବ। ଯବତମାଳ ଜିଲ୍ଲାରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଜିଲ୍ଲାପାଳ ଦେବେନ୍ଦ୍ର ସିଂ ଏହି ଘୋଷଣା କରିଛନ୍ତି। ଜିଲ୍ଲାରେ ଡିସେମ୍ବର ମାସରୁ ଜାନୁଆରୀ 29 ତାରିଖ ମଧ୍ୟରେ କରୋନାରେ 25 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଫେବୃଆରୀ ମାସରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି। ବଢ଼ୁଥିବା କରୋନା ସଂଖ୍ୟା ଏବଂ କରୋନା ରୋଗୀଙ୍କର ମୃତ୍ୟୁ ସଂଖ୍ୟାକୁ ନେଇ ରିପୋର୍ଟ ତଲବ କରିଛନ୍ତି ମହାରାଷ୍ଟ୍ର ସରକାର। ଗତ 24 ଘଣ୍ଟାରେ ଭାରତରେ 11,574 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ କେବଳ ଦୁଇଟି ରାଜ୍ୟ ମହାରାଷ୍ଟ୍ର ଆଉ କେରଳରୁ ଚିହ୍ନଟ ହୋଇଛନ୍ତି 8600 କରୋନା ରୋଗୀ। ମହାରାଷ୍ଟ୍ରରେ 3663 ଏବଂ କେରଳରେ 4937 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାର ନୂଆ ଷ୍ଟ୍ରେନ୍ ଯୋଗୁଁ ଭାରତରେ କରୋନା ରୋଗୀଙ୍କର ସଂଖ୍ୟା ବଢ଼ୁଥିବାର ଆଶଙ୍କା କରାଯାଉଛି। ଆଉ ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଲକଡାଉନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଲକଡାଉନ, ପୁଣି ଥରେ ଲକଡାଉନ ହୋଇଛି। ପରୀ ହତ୍ୟା ଅଭିଯୁକ୍ତର ଷ୍ଟିଙ୍ଗ ଅପରେସନ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏଥର ଅଭିଯୁକ୍ତର ବୟାନକୁ ଗୁପ୍ତ ଭାବରେ ରେକର୍ଡ କରାଯାଇଛି। ଲାଇ ଡିଟେକ୍ସନ ଟେଷ୍ଟ ପୂର୍ବରୁ ପାଖ ରୁମ୍ରେ ବସାଇ ଜଣେ ବିଶେଷଜ୍ଞ ଅଭିଯୁକ୍ତ ସହ କଥା ହୋଇଛନ୍ତି। ଅନୌପଚାରିକ ଭାବେ ପରୀ ହତ୍ୟା ସମ୍ପର୍କରେ ସେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ଏଥିରେ ଅଭିଯୁକ୍ତ ସ୍ୱୀକାର କରିଛି ଯେ ପରୀକୁ ତଳେ ପକାଇ ତଣ୍ଟି ଚିପି ସେ ହତ୍ୟା କରିଥିଲା। ତାପରେ କାନ୍ଥ ଉପରେ ଥିବା ଏକ ଝୋଟ ଅଖାରେ ପୁରାଇ ବାଡ଼ି ପଛପଟେ ପୋଖରୀ କୂଳରେ ପରୀର ମୃତଦେହକୁ ଫୋପାଡ଼ି ଦେଇଥିଲା। ମା ଆଉ ଭଉଣୀ ଘରେ ନଥିଲା ବେଳେ ପରୀକୁ ହାତ ଠାରି ଡାକିଥିଲା। ପରୀ ଘରକୁ ଆସିବା ପରେ ଦୁଷ୍କର୍ମ କରିବା ଉଦ୍ଦେଶ୍ୟରେ ତାକୁ କୁଣ୍ଢାଇ ପକାଇଥିଲା। ତାପରେ ତାକୁ ତଣ୍ଟି ଚିପି ମାରି ଦେଇଥିଲା। ଏହା ହେଉଛି ଭିଡ଼ିଓରେ ଥିବା ସ୍ୱୀକାରୋକ୍ତି। ପରୀ ଅଭିଯୁକ୍ତର ସ୍ୱୀକାରୋକ୍ତି ପରେ ବିଜେପି ବିଜେଡି ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଛି। ପରୀ ମାମଲାରେ କ୍ଷମା ମାଗିବ କିଏ, କାହାକୁ ନେଇ ଚାଲିଛି କଥା କଟାକଟି। ଏହି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଜେଡି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରିଥିବାରୁ ବିଜେପି କ୍ଷମା ମାଗୁ। ସେପଟେ ଏହାର ଜବାବ ଦେଇଛି ବିଜେପି। ଦଳ କହିଛି, ଭୁଲ ତଥ୍ୟ ଦେଇଥିବାରୁ ସରକାର ଆଉ ଏସ୍ଆଇଟି କ୍ଷମା ମାଗନ୍ତୁ। ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରୁ ସରଗରମ ହୋଇଛି ଗୃହ। କୋଟିଆ ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କର ଅଭିଭାଷଣକୁ ବର୍ଜନ କରିଥିଲେ ବିଜେପି ଆଉ କଂଗ୍ରେସ। ବିରୋଧୀ କହିଛନ୍ତି, ସୀମାର ସୁରକ୍ଷା ପାଇଁ ସଚେତନ ନୁହନ୍ତି ସରକାର। ସେପଟେ ଏହାର ଜବାବ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ମନ୍ତ୍ରୀ କହିଛନ୍ତି, କୋଟିଆ ଓଡ଼ିଶାର ଥିଲା, ଅଛି ଆଉ ରହିବ। ଏସବୁ ଭିତରେ ଆସନ୍ତାକାଲି କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଓଡ଼ିଶାର ଆବେଦନର ଶୁଣାଣି ରହିଛି। ତିନୋଟି ବଳିଷ୍ଠ ପ୍ରମାଣ ଆସନ୍ତାକାଲି ଓଡ଼ିଶା ହାଇକୋର୍ଟରେ ଦାଖଲ କରିବା ନେଇ ପ୍ରସ୍ତୁତ କରୁଛି। ରାଜ୍ୟର ସବୁଠାରୁ ବଡ଼ 77 ଲକ୍ଷ ଟଙ୍କାର ସାଇବର ଠକେଇର ଶିକାର ହୋଇଥିବା ଡାକ୍ତର ସନାତନ ମହାନ୍ତି ଆଜି କ୍ରାଇମବ୍ରାଞ୍ଚର ସାଇବର ସେଲ୍କୁ ଯାଇ ଠକେଇ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଡାକ୍ତର ମହାନ୍ତି କେଉଁଭଳି ଭାବରେ ଟଙ୍କା ଫେରି ପାଇବେ, ସେ ଦିଗରେ ପ୍ରୟାସ କରାଯିବ ବୋଲି କ୍ରାଇମବ୍ରାଞ୍ଚ ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଏସବୁ ଭିତରେ ଠକେଇ ପାଇଁ ଡାକ୍ତର ସନାତନ ମହାନ୍ତିଙ୍କ ମୁଣ୍ଡରେ ସମସ୍ତ ଅଠା ବୋଳି ଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ହେଲେ ଦିନ କେଇଟା ଭିତରେ ସବୁ ସଞ୍ଚିତ ଅର୍ଥ ଚାଲିଯିବା ପରେ ସନାତନଙ୍କର ପରିବାରକୁ ସଙ୍କଟ ଭିତରକୁ ଠେଲି ଦେଇଛି ଏହି ଘଟଣା। 2008 ମସିହାର ହତ୍ୟା ମାମଲାରେ ଉତ୍ତରପ୍ରଦେଶର ସବନମଙ୍କୁ ହେବ ଫାଶୀ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ଫାଶୀ ଦିଆଯିବ। ଯଦି ସବନମ ଫାଶୀ ପାଆନ୍ତି, ତେବେ ସେ ହେବେ ଭାରତବର୍ଷର ପ୍ରଥମ ମହିଳା, ଯିଏକି ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଫାଶୀ ପାଇବେ। ସବନମଙ୍କ ନାଁରେ ଅଭିଯୋଗ ଥିଲା, ନିଜ ପରିବାରର 7 ଜଣ ସଦସ୍ୟଙ୍କୁ ଅତି ନିର୍ମମ ଭାବରେ ସେ ଏବଂ ତାଙ୍କର ପ୍ରେମିକ ହତ୍ୟା କରିଥିଲେ, ଯେଉଁଥିପାଇଁ ସବନମକୁ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିବ। ଆଉ ଏହି ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିଲେ ତାଙ୍କର ପ୍ରେମିକ ସଲିମ।
ଭାରତ ଚୀନ ସୀମା ବିବାଦର ଧୀରେ ଧୀରେ ସମାଧାନ ହେଉଥିଲା ବେଳେ ଏବେ ମୁହଁ ଖୋଲିଛନ୍ତି ନର୍ଦର୍ନ କମାଣ୍ଡର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀ। ତାଙ୍କ କହିବା ଅନୁଯାୟୀ, ଉତ୍ତେଜନା ଲାଗି ରହିଥିଲା ବେଳେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ପହଞ୍ଚି ଯାଇଥିଲା ଭାରତ ଆଉ ଚୀନ ଭିତରେ। 2020 ଅଗଷ୍ଟ ମାସ ଶେଷ ଆଡ଼କୁ କୈଳାସ ରେଞ୍ଜରେ ଭାରତ ଚୀନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଏପରିକି ଯୁଦ୍ଧ ପରିସ୍ଥିତି ଉପୁଜି ଯାଇଥିଲା, ଯାହାକୁ ଶେଷ ମୁହୂର୍ତ୍ତରେ ଟାଳି ଦିଆଗଲା। ପୁଣି ଉତ୍ତରପ୍ରଦେଶର ଉନ୍ନାଓରେ ଦଳିତ ନାବାଳିକାଙ୍କର ମୃତ୍ୟୁ। ବୁଧବାର ଉନ୍ନାଓର ଅସହାର ଚାଷ ଜମିରୁ ତିନି ଜଣ ନାବାଳିକା ସନ୍ଦିଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିଲେ। ସେଥିମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଜଣକର ଚିକିତ୍ସା କାନପୁରର ରିଜେନ୍ସି ମେଡିକାଲରେ ଚାଲିଛି। ଅସୋହା ଥାନା ବବରୁଆ ଗାଁର ତିନି ନାବାଳିକାଙ୍କୁ ଚାଷ ଜମିରେ ବେହୋସ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ବହୁତ ଫେଣ ପଡ଼ିଛି। ବିଷକ୍ରିୟା କାରଣରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ସଙ୍କଟାପନ୍ନ ଥିବା ନାବାଳିକାଙ୍କର ଚେତା ଆସିନାହିଁ। ପୋଲିସର ଛଅଟି ଟିମ୍ ଏନେଇ ତଦନ୍ତ ଜାରି ରଖିଛି। ଆଇପିଏଲ୍ 2021 ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଚେନ୍ନାଇରେ ଆଇପିଏଲ୍ ଖେଳାଳିଙ୍କର ଅକ୍ସନ୍ ସହିତ ଏହା ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର ଆଇପିଏଲ୍ ଅକ୍ସନରେ ମୋରିସକୁ 16 କୋଟି 25 ଲକ୍ଷର ରେକର୍ଡ ଦାମରେ କିଣିଛି ରାଜସ୍ଥାନ ରୟାଲ୍ସ। ଏହା ସହିତ ମୋରିସ୍ ହେଉଛନ୍ତି ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି। ଆଇପିଏଲ୍ ଇତିହାସରେ ଏହା ସର୍ବାଧିକ। ସେହିପରି ମାକ୍ସୱେଲଙ୍କୁ 14 କୋଟି 25 ଲକ୍ଷ ଟଙ୍କାରେ କିଣିଛି ଆରସିବି। ସଚିନ ତେନ୍ଦୁଲକରଙ୍କର ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ।